ମୋର ସମସ୍ତ ଭିଉଅର୍ସମାନଙ୍କୁ ମୋର ଚ୍ୟାନେଲ୍ କବିତାର ସ୍ରୋତକୁ ସ୍ନେହପୂର୍ଣ୍ଣ ସ୍ୱାଗତ ଜଣାଇ ଆଜିର କବିତାଟି ପାଠ କରିବାକୁ ଯାଉଛି। କବିତାର ଶୀର୍ଷକ ମା। ଆଶା କରୁଛି କବିତାଟି ଆପଣମାନଙ୍କ ହୃଦୟସ୍ପର୍ଶୀ ହୋଇପାରିବ। କବିତା ମା। ଏ ସଂସାର ହେଲେ ମରୁ ମରିଚିକା ତା ସ୍ନେହ ଅମୃତ ଧାର। ଏ ସଂସାର ହେଲେ ମରୁ ମରିଚିକା ତା ସ୍ନେହ ଅମୃତ ଧାର। ଏ ସଂସାର ହେଲେ କଣ୍ଟକିତ ପଥ ସେଗାଲିଚା କୁସୁମର। ହୃଦୟହୀନ ଯେ ଅହଙ୍କାରୀ ଜନ ବୁଝିବ କି ତାର ମୂଲ। ହୃଦୟହୀନ ଯେ ଅହଙ୍କାରୀ ଜନ ବୁଝିବ କି ତାର ମୂଲ। ଶତ ଯନ୍ତ୍ରଣା ଦଂଶନ ସହି ଫୁଟାଇ ପାରେ ଯେ ଫୁଲ। କେତେ ଯାତନାରେ ଗଢ଼ା ତା ଜୀବନ ମୂଢ଼ କି ପାରିବ ବୁଝି। କେତେ ଯାତନାରେ ଗଢ଼ା ତା ଜୀବନ ମୂଢ଼ କି ପାରିବ ବୁଝି। ଯେତେ ଜପତପ ଦାନ ଧର୍ମ କଲେ ତା ଋଣ ପାରେ କେ ଶୁଝି। ଗରଭ ଫାଡ଼ି ଯେ ସୃଜିଲା ଯାହାକୁ, ଗରଭ ଫାଡ଼ି ସେ ସୃଜିଲା ଯାହାକୁ, ସେ ଯଦି ହୋଇବ ହୀନ, ଯଦି ଦେବ କେବେ ନିର୍ଯାତନା ତାକୁ, ଦେବ ତାକୁ ଅପମାନ। ସେମିତି ମାନବ ଏଇ ସଂସାରରେ ଗଣା ହୁଏ ନରାଧମ। ସେମିତି ମାନବ ଏଇ ସଂସାରରେ ଗଣା ହୁଏ ନରାଧମ। ଜନ୍ମଦାତ୍ରୀ ସେ ଗର୍ଭଧାରିଣୀ ତା ପାଦେ ଶତ ପ୍ରଣାମ। ସବୁ ରୂପ ମଧ୍ୟେ ଶ୍ରେଷ୍ଠ ମାତୃରୂପ, ସବୁ ରୂପ ମଧ୍ୟେ ଶ୍ରେଷ୍ଠ ମାତୃରୂପ, ତା ତୁଳନା କେହି ନାହିଁ। ହେଉ ବାରଙ୍ଗନା ଅବା କୁଳବଧୂ, ହେଉ ବାରଙ୍ଗନା ଅବା କୁଳବଧୂ, ମା ରୂପେ କିନ୍ତୁ ଚିରବନ୍ଦନୀୟା ଚିର ସମ୍ମାନୀୟା ସେହି। ମାଆର ବିକଳ୍ପ ନାହିଁ, ମାଆର ବିକଳ୍ପ ନାହିଁ। ଧନ୍ୟବାଦ। ଜୟ ଜନନୀ।